ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା।
ମାୟା ଝିଅଙ୍କର ଗୋଟେ ଝୁଙ୍କ ହେଇଗଲାଣି ପୂଜା। 6ଟା ବାଜି ନଥିଲା ପୂଜା କଲେଣି, 6:30 ହେଇଗଲା। ଗୋଟେ ଝୁଙ୍କ ଚାଲିଛି ପୁରା। ଆଉ ହେଇ ରୋଷେଇ ଘରେ ବି ଧୂପ ହେଇ। ଆଉ ଚୁଆ ଆଜି ତାର କ'ଣ ଗାଧେଇ ପଡ଼ିଛି 6ଟାରୁ।
ତମ ଜେଜେ ସେଇଟା ତ ସେଇଥିପାଇଁ ତମେ ହେଲେ ଗାଧେଇ ନା।
ଆଉ ମୁଁ ନ ଗାଧେଇନି କ'ଣ ହେଇଗଲା? ମୁଁ ଗାଧେଇବିନି କି? କିନ୍ତୁ ତୁ ତ କୋଉଦିନ ଗାଧଉନା ସକାଳୁ।
ଆଉ କେତେ ଦରକାର ଥାଏ?
ଆଜି ଗାଧେଇ ପଡ଼ିଛୁ।
କେତେ ଦରକାର ଥାଏ? ତମେ କେତେବେଳେ ଗାଧାଅ?
ପୂଜା ସଇଲା।
ତମେ କେତେବେଳେ?
ଗାଁରେ ଶ୍ରାଦ୍ଧ ନା, ଶ୍ରାଦ୍ଧ ନା ମହଳା? ଗାଁରେ ଶ୍ରାଦ୍ଧ, ସେଇଥିପାଇଁ ଆଉ ଚାଲିଛି ଆମର ସବୁ ଆୟୋଜନ। ଆଉ
ଚାଲନ୍ତୁ ଦେଖିବା ଆଜି ରୋଷେଇ କ'ଣ। ଆଜି ଯୋଉ ରୋଷେଇ କ'ଣ? ଡାଲି, ଡାଲି, ମୁଗ ଡାଲି, ମୁଗ ଡାଲି ଆଉ ଘାଣ୍ଟ। ହଉ।
କୁଆଡ଼େ ଚାଲିଲ? ସ୍କୁଲ ଆଜି ଖୋଲିଲା? ଆଉ ମୁଁ କ'ଣ ଜାଣିନି? ପଚାରିଦେନି। ଆଉ ତମେ ସବୁ କ'ଣ କହୁଛ ଟିକେ, ମୁଁ ସେଇଟା ଶୁଣିବା ପାଇଁ। ମୁଁ କ'ଣ ଟିକେ କିଛି ଅଲଗା କହିଲ। ଏ ଚୁଇନାନି ଖୁସି? ହଁ, ଆମର ଏବେ ବାହାରୁନୁ, ସ୍କୁଲ ଯାଉଛୁ ତ। ସ୍କୁଲ ଆସୁ, କ'ଣ କହିମି ଫେର। ଆଉ ଯାଇକି ଆସିସାରିଲୁଣୁ ଆମେ ସ୍କୁଲରୁ। ସ୍କୁଲରେ ଭିଡ଼ିଓ କରିମି ବୋଲି ଭାବିଥିଲି, କିନ୍ତୁ ସେ ସ୍କୁଲରେ ଆଲାଉ କଲେନି ଭିଡ଼ିଓ କରିବା ପାଇଁ। ତାପରେ ସ୍କୁଲରେ ରିଆଡ଼ମିସନ୍ କରିକି ଆସିଲୁ। ଆସିକି ସେ କ'ଣ କ'ଣ ଆଣିଲା ଦେଖ। ଗୋଟେ ବ୍ୟାଗ୍ ଆଣିଛି, ତାର ଗୋଟେ ବ୍ୟାଗ୍ ଅଛି, ଫେର ଗୋଟେ ଆଣିଲା। ଆଉ ତା ସ୍କୁଲ ସୁ ଗୋଟେ ଅଛି, ଫେର ଗୋଟେ ଆଣିଲା। ଆଉ ଇଏ ଗୋଟେ ହେଇ ବ୍ୟାଗ୍ ବସ୍ତା ଧରିକି ଆଇଲୁ। ଆଉ ଆମେ ଯେଉଁଠି ରହୁଛୁ ନା, ସେଠି ବସ୍ ମିଳିବା ବହୁତ ଅସୁବିଧା। ବସ୍ ଟୋଟାଲି ମାନେ ଆମେ ଆସିକି ହାଫ୍ ଆନ୍ ଆୱାର ୱେଟ୍ କଲୁଣୁ, କିନ୍ତୁ ବସ୍ ଏପର୍ଯ୍ୟନ୍ତ ଆସୁନି। ବସି ବସିକିନି ଗୋଡ଼ ବିନ୍ଧିଲାଣି। ଲୋକ ବି ଆହୁରି ଛିଡ଼ା ହେଇଛନ୍ତି। ଏଇ ଦେଖନ୍ତୁ, ସ୍କୁଲରୁ ଆସିକି ଲାଗି ପଡ଼ିଛି ତା କାମରେ, ନିଜ ନିଜ କାମରେ ଲାଗି ପଡ଼ିଛି ଆମର ଚୁଇନାନୀ। କ'ଣ ଖବର ଭାଇଆ?
ଭଲ।
ଆଉ କେତେ ଖୁସି?
ବହୁତ ଖୁସି।
ହଁ।
ଖାଲି ପାଉଚଟା ବାକି ରହିଲା।
ଆଉ କ'ଣ ବାକି ରହିଲା କହୁନୁ?
ପାଉଚ।
ପାଉଚ ଗୋଟେ ବାକି ରହିଲା। ଏଇ ବ୍ୟାଗ?
ଏଇ ବ୍ୟାଗ।
ହଁ।
ଲଞ୍ଚ ବ୍ୟାଗ।
ଲଞ୍ଚ ବ୍ୟାଗ ଅଛି।
କୋଉଠି?
ମୋ ବ୍ୟାଗ ଭିତରେ।
ଏଇ ସିଏ ତା ବ୍ୟାଗ ଭିତରେ ପଶେଇକି ରଖିଛି। ଏଇ ଦେଖ ଦେଖ, କାଢ଼ିଲା ଏଇ।
ଲଞ୍ଚ ବ୍ୟାଗ।
ଆଉ ତ ପୁରୁଣା ବ୍ୟାଗଟା ଦେଖାନି।
ପୁରୁଣା ବ୍ୟାଗ।
ପୁରୁଣା ବ୍ୟାଗଟା ଦେଖ। ସେ ଯେତିକି ମାନେ ହାଇଟ୍, ସେ ବ୍ୟାଗଟା ସେତିକି ହାଇଟ୍। ୱାନ୍ ଇୟର୍ ନେଇକି ଯାଇଛି ସ୍କୁଲକୁ। କାଢ଼ିକି ଦେଖାନି ଟିକେ କେତେ ହାଇଟ୍। ଏଇ କେତେ ବଡ଼ ବ୍ୟାଗ, ମାନେ ସିଏ ଯେତିକି ହାଇଟ୍ର, ସିଏ ବ୍ୟାଗ ସେତିକି ହାଇଟ୍। ହେଇ ଦେଖେଇଦେଲା ପିନ୍ଧେଇକିନି ବି।